ବସିକି ଠାକୁର ପାଖରେ ମୁର୍ଜ ପକଉଛି। ଖାଲି କଲର୍ ସବୁ ଅଧା ଅଧା ଦେଇକି ରଖିଛି, ଆଉ ସବୁ ଏଠି କଲର୍ ରଖିଛି। ବୋଉ ସେପଟେ ଶ୍ରୋତା ହେଇଛନ୍ତି, ବସିକି ଶୁଣୁଛନ୍ତି। ଆଉ ସମସ୍ତେ ବସିଛନ୍ତି ସବୁ। ଅପା।
ଶିବ ରୁଦ୍ରବର ନମସ୍ତେ ସର୍ବଶକ୍ତିଧର ସକଳ ବିଦ୍ୟା ଅଧିପତି।
ଏଇ ଗାଧେଇଛୁ ନା?
ହିରଣ୍ୟ ଗର୍ଭ ନମୋ ନମଃ।
ଗାଧେଇ ପକଉଛୁ ନା ସେମିତି ପକେଇଦଉଛୁ?
ଯୋଗ ଐଶ୍ୱର୍ଯ୍ୟ ଯା ଶରୀର ଯୋଗର ହେତୁ ଯୋଗେଶ୍ୱର ପ୍ରଭାବ।
ସରିଯାଇଛି ମୁର୍ଜ ପକା। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖନ୍ତୁ।
ମାମା ଏଠି ବସିକି ରୁଟି କରୁଛି ଚୁଲିରେ। ଆଜି ହେଉଛି ସପ୍ତାହର ବଳିଦାନ, ମାନେ ଚତୁର୍ଥ ଦିନ। ସେ ନା ବଳିଦାନ ନା ଆଜି ବଳି ଜଗନ୍ନାଥକୁ ଦାନ ଦେଇଥିଲେ, ସେଥିଲାଗି ବଳିଦାନ।
ବଳି ଆଜି ଦାନ କରିଥିଲେ ଭଗବାନ, ବାମନ ଅବତାରରେ ଭଗବାନ ଆସିଥିଲେ, ବଳି ଦାନ କରିଥିଲେ। ସେଥିପାଇଁ ବଳିରେ ଆଜି ବଳିଦାନଟା ଚତୁର୍ଥ ଦିନରେ ପଡ଼ିଥାଏ, ସେଥିପାଇଁ ଆଜି ବଳିଦାନ।
ମାମା ଏଠି ନନା ମାନେ ଖାଇବା ପାଇଁ କି ରୁଟି କରୁଛି ସେ ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ତ ଦେଖିଲେ ବହୁତ ସାରା କାମ ହେଉଥିଲା, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ସେଥିପାଇଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ମୋର ଏବେ ସରିନି ରୋଷେଇ, ସେପଟେ କକା ରୋଷେଇ କରୁଛନ୍ତି, ନୀତି ଲାଗିବ। ଆହୁରି ଆହୁରି ସବୁ ରୋଷେଇ ମାନେ ଟାଇମ୍ ହେଇଗଲାଣି ନୀତି ଲାଗିବା ପାଇଁ, ତ ହେଇପାରୁନି। ଯେଉଁଟା ସେଇଠି ଗୋଟେ ଜାଗାରେ ହେଉଛି ନା, ତ ଏଠି ମୋତେ ଚୁଲିରେ ଏଠି କରିବାକୁ ପଡ଼ୁଛି। ତ ୟାକୁ ତ ଆଉ ନୀତି ଲାଗିପାରିବନି ଠାକୁରଙ୍କ ପାଖରେ, ସବୁ ଲୋକଙ୍କୁ ଦିଆଯିବ ଖାଇବାକୁ। ଆଉ ଚାଲନ୍ତୁ, ଏଠି ଜଲ୍ଦି ଜଲ୍ଦି ସାରିଦେବା ରୋଷେଇ। ଟାଇମ୍ ହେଉନି, ଯେତିକି ବି ଟାଇମ୍ ହେଉଛି ସେଇ ଟାଇମ୍ ଭିତରେ ଟିକେ ବ୍ଲଗ୍ କରୁଛି। ଯିବା, ରୋଷେଇ ଷ୍ଟାର୍ଟ କରିଦେବା।
ଆମର ଏଠି ପରିବା କଟାଳି ବସିଛନ୍ତି, ପରିବା କାଟୁଛନ୍ତି। ଆଉ ବୋଉ ହେରିକା ଏଠି ସବୁ ଶାଗ ଫାଗ ଆଣିକି ବାଛି, ଅପା ବୋଉ ସମସ୍ତେ ମିଶିକି କରୁଛନ୍ତି। ଏଠି ଶାଗ ବାଛୁଛନ୍ତି। ଶାଗ ବଛା ଚାରି ଜଣ ଲାଗିଛନ୍ତି।
କଢ଼େଇ କ'ଣ ହବ? ତରକାରୀ। କି ତରକାରୀ? କି ତରକାରୀ ହବ?
ପାଣି ଛାଟିଦେଲେ ଯାଇ ତେଲରେ ପଡ଼ିଗଲା।
ସେଇଆ, ମୋ ଉପରେ ଗୋଟେ କ'ଣ ପଇଲା, ଗୋଟେ ଗରମ ଲାଗିଲା।
ତମ ଦି ଜଣଙ୍କର ଦି ଖଣ୍ଡ ଗରମ ଗରମ ପୁରୀ ନିଅ। ଗରମ ଗରମ ନୁହଁ, ଥଣ୍ଡାଟା ଖାଇବା ପଛରେ, ଗରମ ଦି ଖଣ୍ଡ ନିଅ। ହାତ ପଡ଼ିଗଲା, ନିଅ। ତୁ କ'ଣ ପୁରୀ ଖାଇଲୁ? ଆମର ଆଣୁଛୁ, ଆମେ ଖାଇବୁ। ତମେ ଖା, ଆମେ ଖାଇଛୁ। ନା, ରଖ ସେ। ଏଇ ସିନା ପ୍ରସାଦ ପାଇଁ ଭୋଗ ଏଇ କିଏ ଖାଇବ? ନା, ଖାଇହବନି।
ଆମେ ବସି ଖାଉଛୁ, 4ଟା ବାଜିଲାଣି। ବଡ଼ ଆମେ, ମାମା, ମୁଁ ଖାଉଛୁ।
ମା, ପିଇସି ମା, ବଡ଼ ଆହୁରି।
ସିଏ ସବୁ ସେପଟେ ଖାଉଛନ୍ତି।
ସେପଟରେ ଖାଉଛନ୍ତି ଏକାଦଶୀ।
ତାଙ୍କର ଏକାଦଶୀ, ଆମର ଭାତ ନୁହଁ, ପ୍ରସାଦ।
ଆମର ଭାତ, ଡାଲମା, ପାମ୍ପଡ଼। ପ୍ରସାଦ, ଡାଲମା,
ପାମ୍ପଡ଼, ଶାଗ,
ପୁରୀ,
ଶାଗ ମୁଗ,
ପୋଟଳ ଆଉ କ୍ଷୀରି ହେଇକି ଅଛି। ଆଉ
କ୍ଷୀରି ବି ଏପଟେ। ଏତିକି ଖାଉଛୁ।
ଆମର ଏବେ ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲା। ଦେଖନ୍ତୁ, ଠାକୁରଙ୍କର ଅନଉ ଅନଉ ଆଜି 4 ଦିନ ହେଇଗଲା, କିନ୍ତୁ ଜଣା ବି ପଡ଼ିଲାନି, 4 ଦିନ ଆସିକି ହେଇଗଲାଣି। ଆ ଭିତରେ ଠାକୁରଙ୍କର ମାନେ 7 ଦିନ ହେଇଯିବ, ସପ୍ତାହ ବି ବଢ଼ିଯିବ, ଆଉ ପୁଣି ଅନଉ ଅନଉ ଆର ବର୍ଷ।
12ଟା ବାଜିଲା। ଫାଇନାଲି ମୋର କାମ ଏବେ ସରିଲା। ସବୁ ଧୁଆ ଧୁଇ, ସବୁ ବାସନ ଫାସନ ମଜା ହେଇ ସବୁ ସରିଲା। ସମସ୍ତେ ଶୋଇସାରିଲେଣି, ପୁରା ସୁନସାନ, ଖାଲି ଲାଇଟ୍ ଗୁଡ଼ା ଜଳୁଛି। ଘରେ ସବୁ ଶୋଇସାରିଲେ। ବ୍ଲଗ୍ଟି ଏଠି ଏଣ୍ଡ କରୁଛି, କାହିଁକିନା କାମ ତ ଏତେ, ଆଉ ଭିଡ଼ିଓ ଟୋଟାଲି କରିହେଉନି। ତ ଯାହା ଯେମିତି ଯେତିକି ଟାଇମ୍ ହେଉଛି କରିପାରୁଛି।
ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।